ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜିଠାରୁ 5 ଦିନ ବ୍ୟାପୀ ଉତ୍ସବ ଆରମ୍ଭ ହେଉଛି, ଦୀପାବଳି ଉତ୍ସବ। ମୁଖ୍ୟ ଦ୍ୱାରରେ ଦୁଇଟି କଡ଼ରେ ଦୁଇଟି ଦୀପ ଜାଳିଦେବେ। ଆଜି ଦକ୍ଷିଣ ଦିଗକୁ ତିନୋଟି ଦୀପ ଜଳାଇବେ। ଓଁ ଯମ ଦେବତାୟ ନମ, ଓଁ ଚିତ୍ରଗୁପ୍ତାୟ ନମ, ଓଁ ଧର୍ମରାଜାୟ ନମ କହିକି। ଆଜି ହେଉଛି ଧନତେରସ। ଧନତେରସ ବା ଧନ ତ୍ରୟୋଦଶୀ। ତ୍ରୟୋଦଶୀ ତିଥିରେ ସମୁଦ୍ର ମନ୍ଥନ ଏଥିରେ ଏହି ସମୟରେ ହେଉଥିଲା। ସମୁଦ୍ର ମନ୍ଥନରେ, ସମୁଦ୍ର ମନ୍ଥନରୁ 14ଟି ରତ୍ନ ବାହାରିଥିଲେ। ତା ଭିତରୁ ଉଚ୍ଚଶ୍ରବା ବାହାରିଥିଲେ, ଐରାବତ ବାହାରିଥିଲେ, ମା ଲକ୍ଷ୍ମୀ ବାହାରିଥିଲେ, ଯେଉଁଟାକି ଅମାବାସ୍ୟା ଦିନ। ପ୍ରଥମେ ଧନ୍ୱନ୍ତରୀ ଆସିଥିଲେ। ଧନ୍ୱନ୍ତରୀ ଅମୃତ କଳସ ଧରିକି, ଗୋଟେ ରୂପାର ଧଳା ରଙ୍ଗର ଏକଦମ କଳସ, ତାକୁ ରୂପା ଭାବନ୍ତି ଆଉ ସେ ରୂପା ସେଥିପାଇଁ କି ଧନ୍ୱନ୍ତରୀରେ ଅଧିକ କିଣାଯାଏ। 14ଟି ରତ୍ନ ମଧ୍ୟରୁ ଧନ୍ୱନ୍ତରୀ ଯେଉଁ ଅମୃତ କଳସ ଧରିକି ବାହାରିଥିଲେ, ଏ ଷ୍ଟୋରି ସମସ୍ତେ ଜାଣିଛନ୍ତି। କାରଣ ଏଇ ସମୁଦ୍ର ଏଇ ମନ୍ଥନ ବେଳେ ଯେଉଁ ଅମୃତ ବାହାରିଲା, ଅମୃତକୁ ଦେବତା ଅସୁରମାନେ ଖାଇବାକୁ ସମସ୍ତେ ବ୍ୟଗ୍ର ହେଲେ। ସ୍ୱରଭାନୁ ଅମୃତକୁ ଖାଇଥିଲେ, ଯାହାକୁ ତାଙ୍କର ବେକ କାଟି ଦେଇଥିଲେ ସୁଦର୍ଶନ ଚକ୍ରରେ। ଦିଟା ଗଣ୍ଡ ମୁଣ୍ଡ ଗୋଟେ ଗଣ୍ଡି ହେଇଗଲା, ଯେଉଁଟାକି ରାହୁ କେତୁ। ଏଇ ଦିନ ଯିଏ ପଞ୍ଚାମୃତ ଶିବଙ୍କୁ ଅର୍ପଣ କରନ୍ତି, ଅର୍ପଣ କରିକି ଖାଆନ୍ତି, କୁହାଯାଏ ଯେ ସେମାନେ ନିରୋଗ ରୁହନ୍ତି। ତେଣୁ ଧନ୍ୱନ୍ତରୀ ଯେହେତୁ ଅମୃତ ଆଣିଥିଲେ, ଏଇ ଦିନରେ କିଛି ବି କିଛି କିଣିକି ଆପଣ ତାକୁ ଖାଇଲା ବେଳେ ଅମୃତମ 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 କହିକି ଖାଇବେ। ଯେଉଁମାନଙ୍କର ଅକାଳ ମୃତ୍ୟୁ ହେଉଛି, ଏଇ ଦିନ 108 ମହାମୃତ୍ୟୁଞ୍ଜୟ ରାତ୍ରିରେ ଜପ କରିବେ। ଛୋଟ ଦୀପାବଳି ଉତ୍ସବ ଥିବାରୁ ଆପଣ ଆଜି ସୂର୍ଯ୍ୟୋଦୟ ପୂର୍ବରୁ ଉଠିବେ, ଉଠିକି ତେଲ ଲଗାଇବେ, ଗାଧୋଇବା ବିଧି ମଧ୍ୟ ଥାଏ। ଏଇ 5 ଦିନ ସୂର୍ଯ୍ୟ ଉଦୟ ପରେ ତେଲ ଲଗେଇକି ଗାଧୋଇବା କଥା ନୁହେଁ। ଗୋଟେ ଅଟାରେ 4 ମୁଖ ବାଲା ଦୀପ ବନେଇଦେବେ। ଏ ଦୀପକୁ ମୁଖ୍ୟ ଦ୍ୱାରରେ ଗୋଟେ, ଆଉ ଗୋଟେ ଆପଣ ପୂଜା ଘରରେ ଜାଳିଦେବେ। ଆଜି ଗଜ ଲକ୍ଷ୍ମୀ ପୂଜା, ମାନେ ଗଜ ପୂଜା ହୁଏ, ହାତୀ ପୂଜା ହୁଏ, କୁବେର ପୂଜା ହୁଏ ମଧ୍ୟ। ଆଜିଠାରୁ ପୂଜା ଆରମ୍ଭ ହେଉଛି। ଓଁ କୁବେରାୟ ନମ ଜପ କରନ୍ତୁ। କାଳରାତ୍ରି ହେଉଛି ଦୀପାବଳି ରାତ୍ରି, ସେଦିନ କୁବେର ରାତ୍ରି କୁହାଯାଏ। ସେଦିନ ମଧ୍ୟ ସ୍ପେଶାଲି ପୂଜା ହେବ, କିନ୍ତୁ 3 ଦିନ ଭିତରେ କୁବେରଙ୍କର ମଧ୍ୟ ସ୍ଥାନ ଅଛି। କୁବେରଙ୍କୁ ସ୍ପେଶାଲି ପୂଜା କରନ୍ତୁ। କୁବେର ଯନ୍ତ୍ର କିଣନ୍ତୁ। କୁବେର ଭଗବାନଙ୍କର ମନ୍ତ୍ର ଓಂ କୁବେରାୟ ନମ, ଏଇ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଯେମିତି ଧନ୍ୱନ୍ତରୀ ଅମୃତ କଳସ ନେଇକି ଆସିଥିଲେ, ଏଇଟା ହେଉଛି ଖାଇଲେ ମୃତ୍ୟୁ ହେବ ନାହିଁ। ଏଇଟା ସେଥିପାଇଁ କି ଧନ୍ୱନ୍ତରୀକୁ କୁହାଯାଇଥିଲା ଦେବ ବୈଦ୍ୟ। ତେଣୁ ଆଜି କିଛି ମେଡ଼ିସିନ କିଣିବା ବହୁତ ଭଲ। ମେଡ଼ିସିନ ହେଉଛି ଯେଉଁଟା ଟନିକ୍, ଦେହ ପାଇଁକି ଭଲ। ଆପଣ କିଛି କାଲସିୟମ ବଟିକା କିଣିପାରନ୍ତି, କୌଣସି ଟନିକ୍ କିଣିପାରନ୍ତି, ଆଇରନ୍ ବଟିକା ଟାବଲେଟ୍ ମଧ୍ୟ କିଣିପାରନ୍ତି, ଯେଉଁଟା ସବୁ ହେଲ୍ଥ ପାଇଁକି ଭଲ ଅଛି। ସେଇ ମେଡ଼ିସିନ ଆଜି କିଣନ୍ତୁ। ମେଡ଼ିସିନ ଖାଇଲା ବେଳେ ଧନ୍ୱନ୍ତରୀ ନମ, ଧନ୍ୱନ୍ତରୀ ନମ, ଧନ୍ୱନ୍ତରୀ ନମ କହିକି ଖାଇବେ। 10th November, ଆଜିଠାରୁ ଦୀପାବଳି ଉତ୍ସବ ଆରମ୍ଭ ହୁଏ। ଏଇଟା କୁହନ୍ତି ଛୋଟ ଦୀପାବଳି। 5 ଦିନ ଲାଗିକି ଦୀପାବଳି ଉତ୍ସବ ହୁଏ। ଆଜି ଆପଣ ଦୀପ ପୂଜା କରିବେ। ମୁଁ ଏ ବିଷୟରେ 5 ଦିନ ବହୁତ ସୁନ୍ଦର ଭାବରେ ପ୍ରତିଦିନ କହିବି, କେଉଁ ପୂଜା କେତେବେଳେ କ'ଣ କରିବେ। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଦ୍ୱାଦଶୀ ଅଛି ଦିନ 12:35 ପର୍ଯ୍ୟନ୍ତ। ଏହାପରେ ଆସିଯିବ ତ୍ରୟୋଦଶୀ। ଏ ତ୍ରୟୋଦଶୀକୁ କୁହାଯାଏ ଧନ ତ୍ରୟୋଦଶୀ, ଲକ୍ଷ୍ମୀ ପୂଜା ବା ଧନତେରସା ମଧ୍ୟ କୁହାଯାଏ। ଏ ତ୍ରୟୋଦଶୀ ଶନିବାର ଦିନ 1:58 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଶୁକ୍ରବାରରୁ ଶନିବାର ଭିତରେ ଆପଣ ଯାହା ସବୁ କିଣିବେ, ଯାହା କରିବେ, ସେଟା ଅଧିକ ବଢ଼ିବ, ଆଶୀର୍ବାଦ ହେଇଥାଏ। ସୂର୍ଯ୍ୟ ଉଦୟ ସମୟ 5:52, ସୂର୍ଯ୍ୟାସ୍ତ 5:08। ଆଜିର ଶୁଭ ସମୟ 5:55ରୁ 6:40, 7:25ରୁ 8:43, 11:52ରୁ 2:51, 3:35ରୁ 5:05, ସନ୍ଧ୍ୟା 5:56ରୁ 8:17। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଗୃହ ଆରମ୍ଭ କରିବା, ଗୃହ କାମ କରିବା ଅତ୍ୟନ୍ତ ଶୁଭ ହେଇଥାଏ। କିଛି ନାଁକରଣ କରିବା, ଭଗବାନଙ୍କ ମୂର୍ତ୍ତି ଗଠନ କରିବା, ବିଜନେସ୍ କିଛି ଆରମ୍ଭ କରିବା, ଇଏ ବି ବହୁତ ଶୁଭ ହେଇଥାଏ।
ଆଜିର ରାହୁକାଳ 10ଟା 6ରୁ 11ଟା 33, କାଳବେଳା 10ଟା 6ରୁ 11ଟା 30, ବାରବେଳା 8ଟା 43ରୁ 10ଟା 6। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କୁ ଆଜି ଛୋଟ ଛୋଟ କଥାକୁ ଜଗିବାକୁ ପଡ଼ିବ। ଆଜି ବହୁତ କାମ ବି କରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କୁ କୌଣସି ଦାୟିତ୍ୱ ଦିଆହେବ, ତାକୁ ଠିକ୍ ଭାବରେ କରିବେ। କିଏ ନଦେଲେ ବି ନିଜର ଆଜି ପେଣ୍ଡିଂ କାମକୁ ସବୁ କରିବେ। ଆଜି ବହୁତ ବ୍ୟସ୍ତ ବି ରହିବେ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆପଣ ଯଦି କିଛି ଧନତେରସରେ କିଣିବାକୁ ଅଛି, ତମ୍ବାର କିଛି ଦ୍ରବ୍ୟ କିଣିପାରିବେ। ଖାଦ୍ୟରୁ ମଧ୍ୟ ଆପଣ ଚେରି କିଣିପାରିବେ। ଆଉ କିଛି ଲକ୍ ସାଥୀ ଦେବା ପାଇଁକି ସୂର୍ଯ୍ୟର ଲକେଟ୍ ମଧ୍ୟ ଆପଣ ଆଜି କିଣିପାରିବେ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ଅଛି। ଖୁସି ରହିବେ, କାମ ବି ଭଲରେ ହେବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି କ୍ରିଏଟିଭ୍ ୱାର୍କ କରିବେ, ପିଲାଙ୍କ ସହିତ ଖୁସି ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ବୃଷ ରାଶି, ଆପଣ ଯଦି କିଛି କିଣିବା ପାଇଁକି ଚାହୁଁଛନ୍ତି, ଆପଣ ରୂପା କିଣିପାରିବେ, ସ୍ଫଟିକ ଶ୍ରୀଯନ୍ତ୍ର ମଧ୍ୟ କିଣିପାରିବେ, ପରଫ୍ୟୁମ୍ କିଣିପାରିବେ, ଲକ୍ଷ୍ମୀ ମା ପଦ୍ମ ଫୁଲରେ ବସିଥିବା ଇଭିନ୍ ପଦ୍ମ ଫୁଲ ବି କିଣିପାରିବେ। ଖାଦ୍ୟରୁ ଆପଣ ନଡ଼ିଆ କିଣନ୍ତୁ, ପାଣି ସିଙ୍ଗଡ଼ା ଯେଉଁ ଅଛି, ଆତ, ଚାଉଳ, ବହୁତ ବଢ଼ିଆ ଚାଉଳ, ମିଶ୍ରି, ପାନମହୁରି ଏସବୁ ଆପଣ କିଣନ୍ତୁ। କାଜୁ ଆପଣଙ୍କ ପାଇଁକି ବହୁତ ଶୁଭପ୍ରଦ ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କାମ, ନିଜ ପର୍ସନାଲ କାମକୁ ଗ୍ରୋଥ୍ କରିବେ। ରୋଷେଇ ଘରେ ଅଧିକ ସମୟ ଦେବେ, ଗାଡ଼ିର କାମ ମଧ୍ୟ କରିବେ। ଏଇ ଦିଗରେ ଆଜି କିଛି ଇମ୍ପୋର୍ଟାଣ୍ଟ ଡିସିସନ୍ ନେବେ। ଅବଶ୍ୟ କିଛି ପ୍ଲାନିଂକୁ ଆଗକୁ ବଢ଼େଇବେ ଆଉ ନିଜର କାମକୁ ଭଲ ଭାବରେ କରିବା ପାଇଁକି ଚେଷ୍ଟା କରିବେ। ମିଥୁନ ରାଶି, ଆପଣ କିଣିବା ପାଇଁ ଚାହୁଁଛନ୍ତି, ୱାଚ୍ କିଣିପାରିବେ। କିଛି ଜିମ୍ ରିଲେଟେଡ଼୍ ଜିନିଷ ମଧ୍ୟ କିଣନ୍ତୁ। ପ୍ରେସର କୁକର୍ କିଣିପାରିବା ଆପଣଙ୍କ ପାଇଁକି ବି ଭଲ ରହିବ। କାଠର ତିଆରି କିଛି ଦ୍ରବ୍ୟ କିଣିପାରିବେ। ସ୍ୱସ୍ତିକ ସିମ୍ବଲ ମଧ୍ୟ କିଣନ୍ତୁ, ଗଛ ବି କିଣନ୍ତୁ। ସ୍ପେଶାଲି ଟିକେ ଲକ୍କୁ ଫେଭର କରିବା ଟାଇପ୍ର ସବୁ ଗଛ ମିଳୁଛି, ସେଇ ପ୍ରକାର ଗଛ ଆଜି କିଛି କିଣନ୍ତୁ। ଖାଦ୍ୟରେ ଆପଣଙ୍କ ପାଇଁକି ଗୁଜୁରାତି, କିଭି, ଅଙ୍ଗୁର, ପିଜୁଳି ଏସବୁ ଆପଣ କିଣିପାରିବେ। କର୍କଟ ରାଶି, ଆପଣଙ୍କ ପାଇଁ ପାଖ ପାଖ ଜାଗାକୁ ଯାତ୍ରା କରିବେ, କାମ ଭଲରେ ହେଇଯିବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ କରିବା ପାଇଁକି ଷ୍ଟେପ୍ ନେବେ। କୌଣସି ନ୍ୟୁଜ୍ ଆଜି ଶୁଣିବେ, ମନ୍ତ୍ର ବି ଶୁଣିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କର୍କଟ ରାଶି, ଆପଣ ମାଟିର କିଛି ଘଡ଼ି, ଦୀପ ଏସବୁ କିଣନ୍ତୁ। କିଛି ଆଇନା ମଧ୍ୟ କିଣିପାରିବେ। ରୂପାର କିଛି ପାତ୍ର ମଧ୍ୟ କିଣିପାରିବେ। ପାଣି ପିଇବା ପାଇଁକି ନିଜର କିଛି ରୂପାର ଗ୍ଲାସ୍ ଅର୍ ମାଟିରେ କିଛି ତିଆରି ହେଇଥିବା ଦ୍ରବ୍ୟ ଆପଣ ମଧ୍ୟ କିଣନ୍ତୁ। ଆପଣ ଖାଦ୍ୟ ପାଇଁକି ଲିକ୍ୱିଡ଼ ସବୁ ଦ୍ରବ୍ୟ ଯେଉଁ ଅଛି, ଡ୍ରିଙ୍କସ୍ ସବୁ ରିଲେଟେଡ଼୍ ଆପଣ କିଣିପାରିବେ। କଫି, ଚା ୟାକୁ ମଧ୍ୟ କିଣିପାରିବେ। ତା ସହିତ ଆପଣ ପାଣି ସିଙ୍ଗଡ଼ା, ଆତ ଆକୁ ମଧ୍ୟ କିଣନ୍ତୁ। ଆପଣ ରୋଷେଇ ଘରର କିଛି ସାମାନ ମଧ୍ୟ କିଣିପାରିବେ। ସିଂହ ରାଶି, ଆପଣଙ୍କୁ କେହି ବ୍ୟକ୍ତି କିଛି କହିବେ ଯେଉଁଟାକି ପସନ୍ଦ ହେବନି। ଆଜି ଫାଲତୁ ଆର୍ଗୁମେଣ୍ଟ ହେଇପାରେ। ଏନର୍ଜିକି ଏଇ ଦିଗରେ ଦିଅନ୍ତୁ ନାହିଁ। ଖାଇବା ପିଇବା ଠିକ୍ ସମୟରେ କରିବା ପାଇଁକି ଟ୍ରାଏ କରନ୍ତୁ। ଯାତ୍ରା ମଧ୍ୟ କରିବେ। ସିଂହ ରାଶି, ଆପଣ କିଣିବା ପାଇଁ ଚାହୁଁଛନ୍ତି ଯଦି କିଛି, ଆପଣ ଚେୟାର, ଟେବୁଲ କିଛି କିଣିପାରିବେ। ନଚେତ ମୁଣ୍ଡରେ ଲଗେଇବା ପାଇଁ କିଛି ଝିଅମାନେ, ପୁଅମାନେ ସ୍କାର୍ଫ କିଣନ୍ତୁ।
ଆପଣ ତମ୍ବାରେ ତିଆରି କିଛି ଦ୍ରବ୍ୟ କିଣନ୍ତୁ, ସୂର୍ଯ୍ୟ ପ୍ରତିମା କିଣନ୍ତୁ, ରୁଦ୍ରାକ୍ଷ ମଧ୍ୟ କିଣିପାରିବେ। ଏକମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ଭଲ ରହିବ। ଏଇ ସମୟରେ ମଧ୍ୟ ସମସ୍ତ ବ୍ୟକ୍ତି ନିଜ ନିଜର ନମ୍ବର ଅନୁସାରେ ରୁଦ୍ରାକ୍ଷ ବି ପିନ୍ଧିପାରିବେ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ, ଖାଇବା ଭଲ ରହିବ, କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ। କୌଣସି ଦିଗକୁ ଆଜି ଯେଉଁ ଦିଗ ଗୁରୁତ୍ୱ ଦେବେ, ସେ ଆପଣଙ୍କୁ ଆଚିଭ୍ କରିବେ। ବହୁତ ଭଲ ଦିନ ଅଛି। ଆପଣ ଧନତେରସରେ କିଣିବାକୁ ଚାହୁଁଛନ୍ତି ଯଦି, କାମଧେନୁ କିଣିପାରିବେ, କାଠରେ ତିଆରି କିଛି ସାମାନ କିଣିପାରିବେ କିଚେନ୍ ପାଇଁକି। ଆପଣ ଖାଦ୍ୟରେ ହେଉଛି ଗୁଜୁରାତି, କିଭି, ପିଜୁଳି, ଅଙ୍ଗୁର ଏସବୁ କିଣନ୍ତୁ। ପୋଦିନା, ଆପଣ ପୋଦିନାର ପୋଦିନା ହେରା ଯେଉଁ ଅଛି ପେଟ ପାଇଁକି, ତାକୁ ମଧ୍ୟ କିଣିପାରିବେ। ମେଡ଼ିସିନ କିଣିବା ବି ଆଜି ବହୁତ ଭଲ। ଆପଣ ଆଜି କିଛି ଗଛ ମଧ୍ୟ କିଣନ୍ତୁ। ତୁଳା ରାଶି, ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଷ୍ଟିଲ୍ ଆପଣଙ୍କୁ ଆଜି ଭଗବାନଙ୍କ ସହିତ କନେକ୍ଟ ହେବାକୁ ଟ୍ରାଏ ଚାହିଁବେ, ମେଡ଼ିଟେସନ୍ କରିବା। ଆଜି ମାଇଣ୍ଡ ବହୁତ ଏମିତି ଦିଗରେ ରହିବ ଯେ ଆପଣ ଗୋଟେ ଖିଆଲି ଦୁନିଆରେ ଯାଇଛନ୍ତି ଯେମିତି। ତୁଳା ରାଶି, ଆପଣ ବସ୍ତ୍ର କିଣିପାରିବେ, ଚକୋଲେଟ୍ କିଣିପାରିବେ, କାଜୁ, କିସମିସ୍ ଏସବୁ କିଣିପାରିବେ। ଆପଣ କିଛି ରୂପାରେ ତିଆରି ହେଇଥିବା ଷ୍ଟିଲର କିଛି ଦ୍ରବ୍ୟ ମଧ୍ୟ କିଣାକିଣି କରିପାରିବେ। ପରଫ୍ୟୁମ୍ ମଧ୍ୟ କିଣନ୍ତୁ, ପଦ୍ମଫୁଲ ଆଣନ୍ତୁ ଘରକୁ। ବିଛା ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଆରମ୍ଭ ହେବ, ଓପନ୍ ହେବ। ଯାତ୍ରା କରିବେ, ପେପର ସାଇନ୍ କରିପାରନ୍ତି, କାମ ଭଲରେ ହେଇଯିବ। ଆପଣଙ୍କ ଆଜି ଏନର୍ଜେଟିକ୍ ରହିବେ। ବିଛା ରାଶି, ଆପଣ ତମ୍ବାରେ ଥିବା ପାତ୍ର କିଣନ୍ତୁ, ତମ୍ବାରେ ପାଣି ପିଇବା ପାଇଁକି କିଣନ୍ତୁ। ନିଜର ପାଣି ପିଇବାର ଯେତେ ସବୁ ଅଧିକ କିଣନ୍ତୁ, ପାଣି ବହୁତ କମ୍ ପିଅନ୍ତି। ଲେମ୍ବୁ, କିଭି ଆପଣ କିଣିପାରିବେ। ଖାଦ୍ୟ ହିସାବରେ ଅରେଞ୍ଜ ଆକୁ ମଧ୍ୟ କିଣନ୍ତୁ। ଆପଣ ଛୋଟ ହନୁମାନ କିମ୍ବା ଗଣେଶଙ୍କର ପ୍ରତିମା କିଣିପାରିବେ, ସ୍ୱସ୍ତିକ ସିମ୍ବଲ ବି କିଣିପାରିବେ। ଦୁର୍ଗା ମାଙ୍କର ଲକେଟ୍ ମଧ୍ୟ ଆଣିବେ, ପୂଜା କରିବେ। ଲକେଟ୍ ଦେବଦେବୀଙ୍କର ବେକରେ ପକାଯାଇନଥାଏ। ଆପଣ ଦୁର୍ଗା ମାଙ୍କର କିଛି ତ୍ରିଶୂଳ କିମ୍ବା ଖଣ୍ଡା ବର୍ଛା କିଣନ୍ତୁ, ମାଙ୍କୁ ଭେଟ ଚଢ଼େଇବେ। ଧନୁରାଶି, କ୍ୟାରିୟର ଭଲ ରହିବ, କାମରେ କାମରେ ଦିନ ସରିଯିବ। ବହୁତ ବିଜି ସେଡ୍ୟୁଲ୍ ଆଜି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଧନୁରାଶି, ଆପଣ କଦଳୀ, ଚଣା କିଣନ୍ତୁ। କିଛି ଧର୍ମ ପୁସ୍ତକ ମଧ୍ୟ, ଗୋଟେ ବ୍ୟାଗ୍, କିଡ୍ସ ବ୍ୟାଗ୍, ଯାତ୍ରା ଟ୍ରାଭେଲ୍ ବ୍ୟାଗ୍ କିଣନ୍ତୁ। ଖାଦ୍ୟରେ ଆପଣଙ୍କର କଦଳୀ କିଣିପାରିବେ, ଚଣା କିଣିପାରିବେ। ଆପଣ ପୂଜା ଘର ପାଇଁକି, ଭଗବାନଙ୍କ ପାଇଁକି କିଛି ସାମାନ କିଣିପାରିବେ। ତମ୍ବାର କିଛି ଜିନିଷ, ରୂପାର କିଛି ଜିନିଷ ବି କିଣିପାରିବେ। ଆପଣ ହାତୀ, କୌଣସି ପସନ୍ଦ ହେଉଥିବା ଛୋଟ ହାତୀ ଗୋଟେ କିଣନ୍ତୁ, ଟେବୁଲ ଉପରେ ରଖିବେ। ମକର ରାଶି, ଭାଗ୍ୟ ସାଥୀ ଦେବ। ପୂଜା ପାଠରେ ଆଜି ଅଧିକ ଟାଇମ୍ ଦେବେ। ଯାତ୍ରାରୁ ଲାଭ ମିଳିବ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ହେଇଯିବ। ମକର ରାଶି, ଅଫିସିଆଲି ଫାଇଲ୍ କିମ୍ବା ବ୍ୟାଗ୍ ଏସବୁ କିଣିପାରିବେ। ଖାଦ୍ୟରୁ ଅଙ୍ଗୁର କିଣନ୍ତୁ, କିସମିସ୍ କିଣନ୍ତୁ, ସ୍ପେଶାଲି ଆପଣ ଲବଙ୍ଗ କିଣନ୍ତୁ, ରାଶି ଲଡ଼ୁ କିଣନ୍ତୁ, ଲୁହା ଷ୍ଟିଲର କିଛି ସାମାନ ମଧ୍ୟ କିଣିପାରିବେ। ମହାଦେବଙ୍କୁ ଆପଣ ତ୍ରିଶୂଳ, ଲୁହାର ତ୍ରିଶୂଳ ଭେଟ ଚଢ଼ା ପାଇଁକି ଆପଣ କିଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କାମକୁ ଆଜି ଫୋର୍ସଫୁଲି କରିବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ହେଇପାରେ, କିଛି ବାଡ଼େଇ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ। କିଛି ଥ୍ରୀ ଡାଇମେନସନର ଚିନ୍ତା କରିବେ। ଆଜି ବହୁତ କିଛି ଆନାଲିସିସ୍ କରିବେ, ଚିନ୍ତା ବି କରିବେ। କୁମ୍ଭ ରାଶି, ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ କିଣନ୍ତୁ। ଆପଣ ଷ୍ଟିଲ୍ ଦ୍ରବ୍ୟ କିଣିପାରିବେ, ରାଶି ଲଡ଼ୁ କିଣନ୍ତୁ। ଆପଣ କିଛି ପୁସ୍ତକ, ଧର୍ମ ପୁସ୍ତକ ମଧ୍ୟ କିଣନ୍ତୁ, ପେନ୍ କିଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ମୀନ ରାଶି, ଯାତ୍ରା କରିବେ, ନିଜ ଲୋକ ସହିତ କନେକ୍ଟ ହେବେ। ଛୋଟ ଛୋଟ କାମକୁ ଆଜି ଆପଣ ସଜାଡ଼ିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ।
ମୀନ ରାଶି, ଆପଣ ଚଣା କଦଳୀ କିଣିପାରିବେ, ପରଫ୍ୟୁମ୍ କିଣନ୍ତୁ, ଗାଈ ହେଉଛି କାମଧେନୁ ମଧ୍ୟ କିଣନ୍ତୁ। ଆପଣ କିଚେନ୍ ଘର ପାଇଁକି କିଛି ତମ୍ବାରେ ତିଆରି ହେଇଥିବା ସାମାନ କିଣନ୍ତୁ, ଯେଉଁଥିରେ ପାଣି ପିଆଯିବ। ଇଏ ସବୁ ଭଲ ରହିବ ଆପଣଙ୍କ ପାଇଁକି।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।